ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ପୋଟଳର ସେଇ ଗୋଟିଏ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି ପୋଟଳର। ଆପଣ ଥରେ ଏମିତି ବନେଇ ଦେଖନ୍ତୁ, ଥରେ ଖାଇଲେ ପାଟିରୁ ଛାଡ଼ିବନି। ୟାକୁ ବନେଇବା ବି ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖିବା ପାଇଁ ଅନୁରୋଧ ରହିଲା। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ପୋଟଳ ନେଇଛି। ଆପଣ ପୋଟଳ ନେବେ ଆଉ ତାକୁ ଉପରୁ ହାଲକା ଚାଞ୍ଚି ନେବେ, ବେଶୀ ଚାଞ୍ଚିବେନି, ଏମିତି ହାଲକା ହାଲକା ଉପରୁ ଚାଞ୍ଚିବେ। ଆଉ ଚାଞ୍ଚି ସାରିଲା ପରେ ଦୁଇ ପଟ ମୁଣ୍ଡି କାଟିକି ଅଲଗା କରିନେବେ। ହାଲକା କରେଇକି କାଟିଲେ ପୋଟଳଟି ଷ୍ଟାଇଲରେ କଟିବ। ଯଦି ଆପଣ ଚାହିଁବେ ତାହେଲେ ଅଧାରୁ ସମାନ ବି କାଟିପାରିବେ। ଆପଣଙ୍କୁ ଯେମିତି ଭଲ ଲାଗୁଛି ସେମିତି କାଟନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ସବୁଯାକ ପୋଟଳକୁ କାଟି ନେବା। ଆପଣଙ୍କୁ ଯେତିକି ମାତ୍ରାର ତରକାରୀ ଦରକାର, ସେଇ ହିସାବରେ ଆପଣ ପୋଟଳ ନେବେ। ଦେଖନ୍ତୁ, ଆପଣ ଏଇଭଳି ଷ୍ଟାଇଲରେ ପୋଟଳକୁ କାଟିପାରିବେ, ନହେଲେ ଅଧାରୁ ଦୁଇ ଖଣ୍ଡ କରିକି କାଟିପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁଯାକ ପୋଟଳକୁ କାଟିକି ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, କାଟି ରଖିଥିବା ପୋଟଳ ଗୁଡ଼ିକୁ ଗୋଟେ ବଡ଼ ଜାଗାରେ ଆଣିବା ଆଉ ସେଥିରେ ଅଧା ଛୋଟ ଚାମଚ ଲୁଣ ଦେବା। ଆପଣ ଯେତିକି ପୋଟଳ ନେଉଛନ୍ତି ତା ହିସାବରେ ଲୁଣ ପକାଇବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଏଇସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ନେବା। ତାପରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଆମେ ଯେଉଁ କାଟିକି ପୋଟଳ ରଖିଥିଲେ, ତେଲ ଗରମ ହେଇସାରିଲା ପରେ ତେଲରେ ଦେଇଦେବା। ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପୋଟଳକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆମେ ସେ ପର୍ଯ୍ୟନ୍ତ ପୋଟଳକୁ ଫ୍ରାଏ କରିବା ଯେପର୍ଯ୍ୟନ୍ତ ପୋଟଳ ସିଝିନି ଭଲ ଭାବରେ। ଦେଖନ୍ତୁ, ଏଇଠି ପୋଟଳ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ପ୍ଲେଟ୍। ପୋଟଳକୁ ଜାଲି ଚଟୁରେ ଏଇଭଳିଆ ଟିକେ ଝାଙ୍କି ନେବେ, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ଯେଉଁ ପୋଟଳରେ ଥିବ ନା, ସେଟାକ କାଢ଼ି ହେଇଯିବ। ତାପରେ ଆମେ ଆଉ ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2 ଛୋଟ ଚାମଚ ଆମେ ତେଲ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା। ତେଲ ଗରମ ହେଇଗଲେ ଆମେ ସେଥିରେ 2 ଛୋଟ ଚାମଚ ଜିରା ଦେବା ଆଉ ତାକୁ ଫୁଟିବା ପାଇଁ ଦେବା। ତାପରେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେବା, ଗୋଟେ ଛୋଟ ଚାମଚ ଧନିଆ, ଗୋଟା ଧନିଆ, 2 ଛୋଟ ଚାମଚ କଟା ଅଦା, ଏମିତି ଚୁନ ଚୁନ କରିକି 1 ଇଞ୍ଚ ଅଦାକୁ କାଟିକି ଏଇଭଳିଆ ପକାଇବା। ପାଖାପାଖି 20 କୋଲା ରସୁଣକୁ ଏଇଭଳିଆ ଚୋପା ଛଡ଼େଇକି ଆମେ ପକାଇବା। ଏତିକି ପକାଇ ସାରିଲା ପରେ ଆମେ ଆକୁ ହାଲକା ଭାଜିବା, ବେଶୀ ଭାଜିବାନି, 1 ମିନିଟ୍ ଖଣ୍ଡେ ଭାଜିବା, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳାଇବ। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏଇଭଳିଆ ଛୋଟ ଛୋଟ ସ୍କୋୟାର ସେପ୍ରେ କାଟିକି ଏଥିରେ ଦେବା। ପିଆଜ ପକାଇ ସାରିଲା ପରେ ବି ଆମେ ହାଲକା 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପିଆଜକୁ ହାଲକା ଭାଜି ସାରିଲା ପରେ ଆମେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଯେମିତି ପିଆଜ କାଟିଥିଲେ ନା ଛୋଟ ଛୋଟ ସ୍କୋୟାର ସେପ୍ରେ, ସେଇଭଳିଆ କାଟିକି ନେବା। ଟମାଟୋ ପକାଇ ସାରିଲା ପରେ ବି ଆମେ ଏହାକୁ ହାଲକା 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆମକୁ କାହାକୁ ବି ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାର ନାହିଁ। ତାପରେ ଏଠି ଆମେ ଦେବା ଅଧା ଛୋଟ ଚାମଚ ଲୁଣ। ଆମେ ଆଗରୁ ପୋଟଳରେ ବି ଲୁଣ ଦେଇଥିଲେ, ତ ଆପଣ ସେଇ ହିସାବରେ ପକାଇବେ ଲୁଣ, ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଦରକାର। ଲୁଣକୁ ପିଆଜ ଆଉ ଟମାଟୋ ସହିତ ମିଶାଇବା, ଯାହାଦ୍ୱାରା ଟମାଟୋ ଆଉ ପିଆଜ ମେଲ୍ଟ ହେବା ପାଇଁ ଲାଗିବ। ଏମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ପକାଇବା ଏଠି 10ଟି କାଜୁକୁ ମୁଁ ଏଠି ଦୁଇ ଫାଳ କରିକି ନେଇଛି, ତାକୁ ଆମେ ଏଠି ପକାଇବା। 2 ଛୋଟ ଚାମଚ ଚାରୁ ମଗଜ, 2 ଛୋଟ ଚାମଚ ପୋସ୍ତ। ଏସବୁକୁ ପକାଇ ସାରିଲା ପରେ ଆମେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବା ଦରକାର ନାହିଁ ଏସବୁକୁ, ବାସ୍ ଏତିକି ଭାଜିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା। ମସଲା ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେବା ଆଉ ଚିକଣ ଭାବରେ ବାଟିବା ପାଇଁ ଏଥିରେ ଅଧ ଗିନା ପାଣି ଦେବା। ବେଶୀ ପାଣି ଦେବେନି, ନହେଲେ ମସଲାଟି ପାଣିଆ ହେଇଯିବ। ପାଣି ଦେଇ ସାରିଲା ପରେ ଆମେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ମସଲାକୁ ବାଟିକି ନେଇ ଆସିଛି। ଦେଖନ୍ତୁ କେତେ ଚିକଣ ହେଇଛି ମସଲାଟି। ଏଇଭଳିଆ ଆପଣ ବାଟିକି ଆଣିବେ। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା ଆଉ ସେ କଡ଼େଇରେ 5ରୁ 7 ଚାମଚ ତେଲ ଦେବା ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା।
ଯେମିତିକି ଡାଲଚିନି, ଅନାସୀ ଫୁଲ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଗୋଟେ ଛୋଟ ଚାମଚ ଜିରା ଦେବା। ଆମେ ଆଗରୁ ମସଲାରେ ତ ଜିରା ଦେଇଥିଲେ, ତ ସେଥିପାଇଁ ବେଶୀ ଜିରା ପକାଇବା ଦରକାର ନାହିଁ। ଅଳ୍ପ ଗୋଟେ ଛୋଟ ଚାମଚ ଜିରା ଦେଲେ ସଫିସିଏଣ୍ଟ। ଜିରା ଫୁଟି ସାରିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ନା, ତାକୁ ଦେଇଦେବା। ମସଲାକୁ ଅଳ୍ପ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଏଇ 2 ମିନିଟ୍ ଆମେ ଯେଉଁ ମସଲାକୁ ଚଲେଇବା ନା, ତାକୁ ହାଇ ଫ୍ଲେମ୍ରେ ଚଲେଇବା, ଯାହାଦ୍ୱାରା ମସଲାରେ ଯେଉଁ ପାଣି ଥିବ ନା, ସେଗୁଡ଼ାକ ଶୀଘ୍ର ମରିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବା ଆଉ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା କଲର୍ ପାଇଁ, ଆଉ ହଳଦୀକୁ ମିଶାଇ ନେବା ମସଲାରେ। ଅଧା ଛୋଟ ଚାମଚ ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ। ଆମେ ପୋଟଳରେ ଲୁଣ ପକାଇଥିଲେ, ମସଲାରେ ଲୁଣ ପକାଇଥିଲେ, ତ ଆପଣ ଦେଖିକି ଲୁଣ ପକାଇବେ। ଆମେ ଏଥିରେ 4 ଛୋଟ ଚାମଚ କସୁରୀ ମେଥି ଦେବା। କସୁରୀ ମେଥି ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଗୋଟେ ଛୋଟ ଚାମଚ ଆମେ ଏଥିରେ ଚିକେନ୍ ମସଲା ଦେବା। ଯଦି ଆପଣ ଚିକେନ୍ ମସଲା ନ ପକାଇବା ପାଇଁ ଚାହୁଁଛନ୍ତି, ତ ଆପଣ କରି ପାଉଡ଼ର ମଧ୍ୟ ପକାଇ ପାରିବେ କିମ୍ବା ଆପଣ କିଚେନ୍ କିଙ୍ଗ ମସଲା ପକାଇ ପାରିବେ। ଆମେ ଏ ତରକାରୀକୁ ବହୁତ କମ୍ ମସଲାରେ ବନେଇବା। ବାସ୍ ଏତିକି ପକାଇକି ଆମେ ମସଲାକୁ ବାସ୍ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରିବା ଆରମ୍ଭ ନ ହେଇଛି। ପାଖାପାଖି ଆକୁ 5 ମିନିଟ୍ ହାଇ ଫ୍ଲେମ୍ରେ କଷିବେ। ହେଲେ ହାଇ ଫ୍ଲେମ୍ରେ ମସଲା କଷିଲେ ତଳୁ ଲାଗିବାର ଚାନ୍ସେସ୍ ଅଛି, ତ ଆପଣ ଧ୍ୟାନ ଦେଇକି ମସଲା କଷିବେ, ଏମିତି କଣ୍ଟିନ୍ୟୁ ଚଲାଉଥିବେ। ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କଷି ହେଇଗଲାଣି, ମସଲାରୁ ତେଲ ମଧ୍ୟ ବାହାରିବାକୁ ଆରମ୍ଭ ହେଇଗଲାଣି। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଥିଲି କଲର୍ ପାଇଁ। ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ବିନା ଆର୍ଟିଫିସିଆଲ କଲର୍ରେ ଆପଣଙ୍କୁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରରେ ଏମିତିଆ କଲର୍ ମିଳିବ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ କଷିବା।
ଦେଖନ୍ତୁ, ମସଲା କେତେ କମିଗଲାଣି ଆଉ ମସଲାରୁ ତେଲ ମଧ୍ୟ ବାହାରିବା ଆରମ୍ଭ ହେଇଗଲାଣି। ଏବେ ଆମେ ଯେଉଁ ପୋଟଳକୁ ଛାଣିକି ରଖିଥିଲେ ନା, ସେଇଟା ମସଲାରେ ଦେଇଦେବା ଆଉ ତାପରେ ଆମେ ପୋଟଳକୁ ମସଲା ସହିତ ଭଲ ଭାବରେ ମିଶାଇକି ଗୋଳେଇବା।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ମୋତେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ।
ପୋଟଳକୁ ଆମେ ମସଲା ସହିତ ଏଇଭଳିଆ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ପୋଟଳକୁ 5 ମିନିଟ୍ ମସଲା ସହିତ କଷି ସାରିଲା ପରେ ଆମେ ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଇଛି। ମୁଁ ଏଠି ନର୍ମାଲ୍ ପାଣି ଦେଇଛି, ଆପଣ ଗରମ ପାଣି ମଧ୍ୟ ଦେଇପାରିବେ ଜଲ୍ଦି ହେବା ପାଇଁ। ପାଣି ଦେଇସାରିଲା ପରେ ମଧ୍ୟ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଚଲେଇ ଚଲେଇ କଷିବା, ଯେପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ଭଳିଆ କନସିଷ୍ଟାନ୍ସି ଦରକାର ଝୋଳର, ସେଇଭଳିଆ ନ ଆସିଛି। ମୋତେ ଏଇଭଳିଆ ହିଁ କନସିଷ୍ଟାନ୍ସି ଦରକାର, ଏତିକି ମୋଟା, ଆଉ ମୋର କନସିଷ୍ଟାନ୍ସି ଆସିଗଲାଣି। ତ ମୁଁ ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଗରମ ମସଲା ଦେଇସାରିଲା ପରେ ଆମେ ଏହାକୁ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଏଇଭଳିଆ ଚଲେଇକି ଫୁଟେଇବା। ଏବେ ଆମ ତରକାରୀ ଗୋଟେ ମିନିଟ୍ ପରେ ଏକଦମ ରେଡ଼ି। ଏବେ ଆମେ ଏହାକୁ ସର୍ଭ କରିନେବା।
ଦେଖୁଛନ୍ତି ନା, ତରକାରୀ କେତେ ସୁନ୍ଦର ବନିକି ରେଡ଼ି ହେଇଛି, ଏକଦମ ବଢ଼ିଆ ଦେଖାଯାଉଛି। ଆପଣ ଏଇଭଳିଆ ଥରେ ବନେଇକି ଦେଖନ୍ତୁ। ଥରେ ଖାଇଲେ ଆପଣଙ୍କ ପାଟିରୁ ଛାଡ଼ିବନି, ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆପଣ ଏହାକୁ ଭାତ, ରୁଟି, ପରଟା, ପୁରୀ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଥରେ ଆପଣ ନିଶ୍ଚୟ ଏହାକୁ ବନେଇକି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କିମ୍ବା ଆପଣଙ୍କୁ ଯଦି କିଛି କ୍ୱାରି ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍କୁ ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।